ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ କରୋନା ପାଇଁ ଏଥର ଫିକା ପଡ଼ିବ ପର୍ବ। ଭେଟଘାଟ ହେବନି କି ନାଚ ଗୀତର ଆସର ଜମିବନି। ପ୍ରଶାସନର କଟକଣା ମାନି କେବଳ ନବାନ୍ନ ଗ୍ରହଣ କରି ପରମ୍ପରା ବଜାୟ ରଖିବେ ବଲାଙ୍ଗୀରବାସୀ।
23ରେ ନୂଆଖାଇ ପର୍ବ ପାଖେଇ ଆସିଲାଣି ବୋଲି ବଲାଙ୍ଗୀରବାସୀଙ୍କ ଖୁସି କହିଲେ ନ ସରେ। ହେଲେ ପୂର୍ବବର୍ଷ ଭଳି ଏଥର ପର୍ବ ପାଳନ ହୋଇପାରିବନି। ତେଣୁ ପର୍ବ ଆସିଛି ବୋଲି ଯେତିକି ଖୁସି, ମଉଜ ମଜଲିସ୍ ହୋଇପାରିବନି ବୋଲି ସେତିକି ଦୁଃଖୀ ସମସ୍ତେ। ଘରେ ସମସ୍ତେ ନବାନ୍ନ ଖାଇବେ, ବାହାରେ କେହି ବୁଲିପାରିବେ ନାହିଁ କି 7 ଜଣକୁ ଏକାଠି ହୋଇପାରିବେ ନାହିଁ ବୋଲି କଟକଣା ଜାରି କରାଯାଇଛି। ଜିଲ୍ଲାରେ 21ରୁ 24 ଯାଏ ସକାଳ 6ଟାରୁ ରାତି 9ଟା ଯାଏ ଦୋକାନ ଖୋଲା ରହିବ।
ଯେନ୍ତା ପୁରା ଢୋଲ ନିଶାନ ତାସା ଦ୍ୱାରା ନୂଆଖାଇକେ ଆମେ ଆଗମନ କରୁଛୁଁ, ତ ସେ ସବୁ ତ ନାଇଁ ହେଇପାରେ। ମା ସମଲେଇଙ୍କର ନ ଇଟା ଗୋଟେ ଆମେ ଗୁହାରି କର୍ମୁ ଯେ କରୋନା ଯାହା ବି ଯେତ୍କି ଲୋକ୍କେ ଆମକୁ କ୍ଷତି କରିଛେ, ସେ ସବୁ ଠିକ୍ ରହୁ, ଆଉ ଘରେ ଯେତେ ବି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ଯାହା ବି କରୋନା ରୁଲ୍ ଅଛେ, ସେ ସବୁ ମାନିକରି ନୂଆଖାଇ ପାଳନ କରବାରଟା ଠିକ୍ ଏ ବୋଲି ମୁଇଁ ଭାବମି। ଆଉ ଭଗବାନଙ୍କର ନ ଇଟା ଗୋଟେ ପ୍ରାର୍ଥନା ଯେ ଜଲ୍ଦି ସବୁ ହେଇଯାଉ ଆର୍ ଆଘର ଏନ୍ତା ଆମେ ନୂଆଖାଇ ପାଳନ କରିପାରମୁ।
ପର୍ବ ଆସିଲେ ଯିଏ ଯେଉଁଠି ଥିଲେ ବି ଘରକୁ ଫେରନ୍ତି। ଘର ଲିପାପୋଛା ହୁଏ, କିଣାକିଣିରେ ମାତିଯାଆନ୍ତି ସମସ୍ତେ। ନାଚ ଗୀତ ଖେଳକୁଦର ଆସର ଜମେ। କିଛି ମୁହୂର୍ତ୍ତ ପାଇଁ ସମସ୍ତେ ନିଜ ନିଜ ଜଞ୍ଜାଳରୁ ବାହାରି ମଉଜ ମଜଲିସରେ ମାତିଯାଆନ୍ତି। ହେଲେ ମହାମାରୀ ବ୍ୟାପିଥିବାରୁ ପ୍ରଶାସନ ଏଥର ସବୁ ଉପରେ କଟକଣା ଲଗାଇଛି। କଳାକାରଙ୍କ ମନ ଦୁଃଖ ସତ, ହେଲେ କରୋନାକୁ ନିପାତ କରିବାକୁ କଟକଣା ମାନିବେ ବୋଲି କହିଛନ୍ତି।
ସବୁ କଳାକାରମାନେ ନୂଆଖାଇ 5-6 ଦିନର ଆଗରୁ ଗୋଟେ ତାଙ୍କର ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମ କରବାର୍ ଲାଗି ଗୋଟେ ରିହର୍ସାଲ୍ ଚାଲିଥିସି। ନୂଆଖାଇ ସାରିଲା ପରେ ତାର ସେଇଦିନ ହଉ କି ତାର ଗୋଟେ ଦିନେ ଦୁଇ ଦିନ ଆଗରୁ ହଉ, ଆମେ ବହୁତ ଜୋରତୋରରେ କାର୍ଯ୍ୟକ୍ରମ କରବାର୍ ଲାଗି ବହୁତ ବହୁତ ଆଗ୍ରହୀ ଥିସି। କିନ୍ତୁ ଇ ବର୍ଷ କାର୍ଯ୍ୟକ୍ରମ ତ ପଛର କଥା, ଲୋକ ନୂଆ ବି କେନ୍ତାକରି ଖାଇବେ ଯେ କିଛି ଜନା ନାଇଁ ପଡ଼ବାର୍। ସବୁ ଯାହିଁ ଦେଖବ ସଟ୍ଡାଉନ୍ ଲକଡାଉନ୍ରେ ଚାଲିଛେ ଏଇଟା।
ଯୁଡ଼େ କଥା ଏଥିରେ ଆମେ ଚିନ୍ତା କରିବା ପରେ ଗୋଟେ ହେଲା ସମାଜ ବଞ୍ଚି ରହୁ, ଆଉ ଦ୍ୱିତୀୟ କଥା ହେଲା ଆମର ସାଂସ୍କୃତିକ ପରମ୍ପରା ବି ବଞ୍ଚି ରହୁ। ତ ଦୁହି ଆମର ଯେନ୍ ସାଂସ୍କୃତିକ ପରମ୍ପରା ଏଥିରେ ବି ଜୀବନ ବଞ୍ଚୁଛେ ଏବଂ ବର୍ତ୍ତମାନ ବି ଯେନ୍ ସରକାର କହୁନ୍ କି କୋଭିଡ଼-19 ହଉ କି କରୋନାର ହଉ, ଯେନ୍ ବିଧିବିଧାନ ଅଛି ଏଇଟା ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ସମାଜ ଏଥିରେ ନଷ୍ଟ ହେଇଯିବା, ସମାଜ ଯଦି ନ ରହିବା ପର୍ବର କିଛି ମହତ୍ଵ ନ ରହେ।
କରୋନା ପାଇଁ ଏଥର ଆଗ ଭଳି ପର୍ବ ପାଳି ହେବନି। ତେଣୁ ସମସ୍ତଙ୍କ ଅପେକ୍ଷା ଆର ବର୍ଷକୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।